ଅଧାଗଢ଼ା ଆମ ଦିଅଁ ଜଗନ୍ନାଥ। ପୁରୀ ଶ୍ରୀମନ୍ଦିରରେ ଅଧାଗଢ଼ା ରୂପରେ ପୂଜା ପାଇ ଆସୁଛନ୍ତି ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଓ ପ୍ରଭୁ ଜଗନ୍ନାଥ। କିନ୍ତୁ ଏମିତି ଏକ ମନ୍ଦିର ଅଛି ଯେଉଁଠି ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ପୂର୍ଣ୍ଣ ରୂପରେ ପୂଜା ପାଉଛନ୍ତି। ଏଠି ତିନି ଦିଅଙ୍କର ହାତ, ଆଙ୍ଗୁଠି, ଗୋଡ଼ ଓ ପାଦ ରହିଛି। ଖୋର୍ଦ୍ଧା ଜିଲ୍ଲା ଜାଗୁଳିପାଟଣା ସ୍ଥିତ ଶ୍ରୀ ଅନନ୍ତ ପୁରୁଷୋତ୍ତମ ମନ୍ଦିରରେ ଏପରି ରୂପରେ ପୂଜା ପାଉଛନ୍ତି ବିଗ୍ରହମାନେ। ଗତକାଲି ସ୍ନାନ ପୂର୍ଣ୍ଣିମା ଅବସରରେ ପୂର୍ଣ୍ଣ ବିଗ୍ରହମାନଙ୍କ ଦେବସ୍ନାନ ନୀତି ଅନୁଷ୍ଠିତ ହୋଇଯାଇଛି। ଦିଅଙ୍କ ଦର୍ଶନ ପାଇଁ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିଲା। 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ଏବେ ଜରରେ ପଡ଼ିଛନ୍ତି ଦିଅଁ। ମହାପ୍ରଭୁଙ୍କୁ ସୁସ୍ଥ କରିବାକୁ ଅଣସର ପିଣ୍ଡିରେ ଚାଲିଛି ଗୁପ୍ତ ସେବା। ଖୋର୍ଦ୍ଧାରୁ ଲଲିତ ମୋହନ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍। ଅଧାଗଢା ଆମ ଦିଅଁ ଜଗନ୍ନାଥ। ପୁରୀ ଶ୍ରୀମନ୍ଦିରରେ ଅଧାଗଢା ରୂପରେ ପୂଜା ପାଇ ଆସୁଛନ୍ତି ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଓ ପ୍ରଭୁ ଜଗନ୍ନାଥ। କିନ୍ତୁ ଏମିତି ଏକ ମନ୍ଦିର ଅଛି ଯେଉଁଠି ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ପୂର୍ଣ୍ଣ ରୂପରେ ପୂଜା ପାଉଛନ୍ତି। ଏଠି ତିନି ଦିଅଙ୍କର ହାତ, ଆଙ୍ଗୁଠି, ଗୋଡ଼ ଓ ପାଦ ରହିଛି। ଖୋର୍ଦ୍ଧା ଜିଲ୍ଲା ଜାଗୁଳିପାଟଣା ସ୍ଥିତ ଶ୍ରୀ ଅନନ୍ତ ପୁରୁଷୋତ୍ତମ ମନ୍ଦିରରେ ଏପରି ରୂପରେ ପୂଜା ପାଉଛନ୍ତି ବିଗ୍ରହମାନେ। ଗତକାଲି ସ୍ନାନ ପୂର୍ଣ୍ଣିମା ଅବସରରେ ପୂର୍ଣ୍ଣ ବିଗ୍ରହମାନଙ୍କ ଦେବସ୍ନାନ ନୀତି ଅନୁଷ୍ଠିତ ହୋଇଯାଇଛି। ଦିଅଙ୍କ ଦର୍ଶନ ପାଇଁ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିଲା। 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ଏବେ ଜରରେ ପଡ଼ିଛନ୍ତି ଦିଅଁ। ମହାପ୍ରଭୁଙ୍କୁ ସୁସ୍ଥ କରିବାକୁ ଅଣସର ପିଣ୍ଡିରେ ଚାଲିଛି ଗୁପ୍ତ ସେବା। ଖୋର୍ଦ୍ଧାରୁ ଲଲିତ ମୋହନ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।